ତ ସମସ୍ତେ ଗୋଟେ ସ୍ୱର ଲଗେଇବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇ ନାରା ଦେବାର ଉଦ୍ଦେଶ୍ୟ ଆମେ କୌଣସି ଧର୍ମ ବିରୋଧୀ କରୁନୁ। ତେଣୁ ଏଇଠି ଯୋଉ ଆଜିର ଯୋଉ ମିଟିଂ ଆରେଞ୍ଜ କରାଯାଇଛି ବା ବୈଠକ ଆରେଞ୍ଜ କରାଯାଇଛି, ଏଠି ଆଗାମୀ ଦିନରେ ଆସନ୍ତା ଆମର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ବିଷୟରେ ଆମେ କିଛି ବୁଝାଇ
ନ ପାଇବେ ମୁଁ ସେଇଟା ବୁଝେଇ ଦେଉଛି, ତାପରେ କେମିତି କ'ଣ କରିବେ, କ'ଣ ଡକ୍ୟୁମେଣ୍ଟ ଦରକାର ବୁଝାଉଛି। ଫାଷ୍ଟ ଜିନିଷ ହେଉଛି ଆମକୁ 21 ବର୍ଷ ବୟସ ହେଇଥିବାର ଅଛି, ଯେକୌଣସି ଝିଅ ପିଲା ହୁଅନ୍ତୁ। ଜୁଲାଇ ମାସ, ଏବେ ଯେଉଁ ଜୁଲାଇ ମାସ ଗଲା, ଜୁଲାଇ ମାସ 31 ଭିତରେ ତାଙ୍କୁ 21 ତାରିଖ 21 ବର୍ଷ ହେଇଥିବାର ଅଛି, ହେଲେ ସିଏ ସୁଭଦ୍ରା ଯୋଜନା ପାଇପାରିବେ। ସେ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଷ୍ଟାଇପେଣ୍ଡ ବି ପାଆନ୍ତୁ, ସେଥିରେ କିଛି କହିବାର ନାହିଁ। ବିବାହ ହୁଅନ୍ତୁ ନ ହୁଅନ୍ତୁ, ସେଥିରେ ବି କିଛି କହିବାର ନାହିଁ, ପାଇବେ। ତାପରେ 60 ବର୍ଷ ଭିତରେ ସମସ୍ତେ ପାଇବେ, 60 ବର୍ଷ ପରେ ବି ସମସ୍ତେ ପାଇବେ। ବର୍ତ୍ତମାନ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ। ଅଙ୍ଗନବାଡ଼ି, ଆଶା ଦିଦି, MBK, CRC, A to Z ସମସ୍ତଙ୍କୁ ମିଳିବ, ଖାଲି ଦୁଇଟା ଲୋକଙ୍କୁ
ବସିଥିବେ ମହିଳା ମଣ୍ଡଳରେ ଏଇ ଜିନିଷ କହିବେ। ପ୍ରତ୍ୟେକ MBK ଆଉ ପ୍ରତ୍ୟେକ ମହିଳା ମଣ୍ଡଳର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ କୁହାହେଉଛି। ଏଇ ଜିନିଷଟା କହିଲେ ସେଇ ମା ମାନେ ପ୍ରକୃତରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି ଆପଣମାନଙ୍କୁ ଜଣାଇବେ। ଏଇଟା ହେଉଛି ଆମର ନରେନ୍ଦ୍ର ମୋଦିଙ୍କର କାମ। ଆଉ ପ୍ରତ୍ୟେକ ରବିବାର ଦିନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦେଖିବେ, ମନି କି ବାତ ବୋଲିକି ମାରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିବେ କ'ଣ କ'ଣ ନରେନ୍ଦ୍ର ମୋଦି ଆମର ଦେଉଛନ୍ତି। ଆପଣ ପ୍ରତ୍ୟେକ ଲୋକ ଯିଏକି ଗଭର୍ଣ୍ଣମେଣ୍ଟ ଜାଗା ପାଇବାର ଅଛି, 4 ଡିସମିଲ ଜାଗା ପାଇବ, ସେଇ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ପ୍ରଧାନମନ୍ତ୍ରୀର ଆବାସ ଯୋଜନା ପାଇବେ। ଯାହାର କି କିଛି ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ, ନିରୀହ ଲୋକ, ଯିଏ ନିରୀହ ଲୋକ ଅଛନ୍ତି ତା ପାଇଁ ବୋଲିକରି ଅଛି।
ବର୍ତ୍ତମାନ 2 ଲକ୍ଷ ଟଙ୍କା,
2 ଲକ୍ଷ ଟଙ୍କା ଅଛି ବର୍ତ୍ତମାନ,
1,20,000 ଥିଲା, ବର୍ତ୍ତମାନ 2 ଲକ୍ଷ ଲେଖା ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
2 ଲକ୍ଷ ହେଇଗଲା। ଆଉ ସେଇ କାଗଜପତ୍ର ଆପଣ ଆଣିକି ଦେବେ, ଡକୁମେଣ୍ଟ ଆପଣ ପରଫେକ୍ଟ ଥିବାକୁ ପଡ଼ିବ।
ଯେଉଁମାନେ ପାଇନ।
ଡକୁମେଣ୍ଟ ଯଦି ପରଫେକ୍ଟ ନଥିଲେ ବୁଲୁ ଭାଇନା ବି କରିପାରିବେ ନାହିଁ କି ନରେନ୍ଦ୍ର ମୋଦି ବି କରିପାରିବେ ନାହିଁ। ଆପଣଙ୍କର ଡକୁମେଣ୍ଟ ଯାହା ମାଗୁଛନ୍ତି ବୁଲୁ ଭାଇନା, ତାଙ୍କୁ ରଖାହେଇଛି ବ୍ଲକ ସ୍ତରୀୟ, ତାଙ୍କେ କାଗଜପତ୍ର ବିଷୟରେ ସବୁକିଛି ଆପଣଙ୍କୁ ଅବଗତ କରିବେ। ନମସ୍କାର, ରହିଲି।
ମାସକୁ ପାଉଥିବେ, ଯେଉଁମାନେ ଟିଚର ଥିବେ କିମ୍ବା ଅଲଗା ଅଲଗା ପୋଷ୍ଟରେ ଥିବେ, ସ୍ତ୍ରୀ ଲୋକ କଥା କହୁଛି, ସେମାନେ ପାଇପାରିବେ ନାହିଁ।